ସାରା ଦେଶରେ ଯେତେବେଳେ ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି, ସେଥିରେ ବ୍ରେକ୍ ଦେବା ପାଇଁ ସରକାର ଲକଡାଉନ, ସଟଡାଉନ ଭଳି ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରଖିଛନ୍ତି। ଏଥିପାଇଁ ସରକାର ସମସ୍ତ ପର୍ବପର୍ବାଣୀ ସହ ଭୋଜିଭାତ ଆସରକୁ ସରକାର ବନ୍ଦ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସାରା ଦେଶରେ ଇଦ୍ ପର୍ବ ନିଡ଼ାମ୍ବର ସହକାରେ ପାଳିତ ହେଉଛି। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଭିନ୍ନ ମୁସଲମାନ ବସ୍ତିରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀ ଓ ବସ୍ତି ମୁରବୀମାନେ ନିଜ ଘରେ ରହି ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରି ନିଜ ମାନସିକ ବ୍ରତକୁ ସମାପନ କରିଛନ୍ତି। ଆଜି ଗରଦପୁର ବ୍ଲକର ତେଣ୍ଡାକୁଡ଼ା ମୁସଲମାନ ବସ୍ତିରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ନିଜ ଘରେ ରହି ବ୍ରତ ପାଳନ କରିବା ସହ ମହାମାରୀ କରୋନାରୁ ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରଭୁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆଜିର ଏହି ପବିତ୍ର ଦିନରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବସ୍ତିର ମୁରବୀମାନଙ୍କୁ ଟେଲିଫୋନ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ସେହିଭଳି ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ତେଣ୍ଡାକୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ମହାପାତ୍ର, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି, ଶିକ୍ଷାବିତ୍ କାର୍ତ୍ତିକ ବେଉରା, ନିହାର ମହାନ୍ତି, ଯୁବନେତା ମିରଗୁଲାମ ଜିଲ୍ଲାନୀଙ୍କ ବାସଭବନରେ ପହଞ୍ଚି ଉପସ୍ଥିତ ଥିବା ବସ୍ତିର ସମସ୍ତ ମୁରବୀ ଭାଇ ଓ ଭଉଣୀମାନଙ୍କୁ ଇଦ୍ ଉଲ୍ ଫିତରର ଶୁଭେଚ୍ଛା ଜଣାଇଥିଲେ। ଆଜିର ଏହି ଭାଇଚାରା ପର୍ବ ଅବସରରେ ବସ୍ତିର ଅବଦୁଲ ମୁନା ସର୍ଦ୍ଦାର, ମିଶ୍ରଜିନା ଅଲ୍ଲୀ, ମିର୍ତାମି ଜଲ୍ଲି, ମିରଗୁଲାମ ଜିଲ୍ଲାନୀ, ବାସୁଦେବ ବେହେରା, ରବୀନ୍ଦ୍ର ମହାପାତ୍ର, ନିହାର ମହାନ୍ତି, ସାମ୍ବାଦିକ ଦୀପ୍ତିରଞ୍ଜନ ମହାନ୍ତି ଉପସ୍ଥିତ ଥାଇ ମହାମାରୀ କରୋନା ଓ ଜନସଚେତନା ଉପରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।